ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନ ପରିସରରେ ଆକସ୍ମିକ ଅଗ୍ନିକାଣ୍ଡ। ଏସ୍ପିଜି ରିସେପସନ ଅଞ୍ଚଳରେ ନିଆଁକୁ ଆୟତ୍ତ କଲେ 9 ଦମକଳ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ନୂଆ କରି ସୃଷ୍ଟି ହୋଇଛି ସିଡିଏସ୍ ପଦବୀ। ପ୍ରତିରକ୍ଷା ମନ୍ତ୍ରୀଙ୍କର ବି ହେବେ ସାମରିକ ପରାମର୍ଶଦାତା। ଦୀର୍ଘ 4 ମାସ ପରେ ହେଫାଜତରୁ ମୁକ୍ତ ହେଲେ ଜମ୍ମୁ ଓ କାଶ୍ମୀରର ପାଞ୍ଚ ନେତା। ମୁକ୍ତି ପାଇଥିବା ନେତାଙ୍କ ଭିତରେ ଅଛନ୍ତି ପିଡିପି, ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ପୂର୍ବତନ ବିଧାୟକ। ଉପତ୍ୟକାରୁ ଧାରା 370 ହଟିବା ପରେ ଥିଲେ ଅଟକ। ମହାରାଷ୍ଟ୍ରରେ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଦେଢ଼ ମାସରେ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହେଲେ ଏନ୍ସିପି ନେତା ଅଜିତ ପୱାର। ଆଦିତ୍ୟ ଠାକରେଙ୍କୁ କ୍ୟାବିନେଟ୍ ପାହ୍ୟା। ତିନି ମହିଳା ଏବଂ ଚାରି ମୁସଲମାନଙ୍କୁ ବି ସୁଯୋଗ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଡ୍ରାଫ୍ଟ ପ୍ଲାନ୍କୁ କଲେ ଲୋକାର୍ପଣ। 15 ଜାନୁଆରୀ ସୁଦ୍ଧା ମାଗିଲେ ଲୋକଙ୍କ ପରାମର୍ଶ। ଫେବୃଆରୀରେ ଆସିବ ଚୂଡ଼ାନ୍ତ ଯୋଜନା। ଲାଞ୍ଚ ନେଇ ଧରାପଡ଼ିଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ସସ୍ପେଣ୍ଡ। ଲକ୍ଷେ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଉଦ୍ୟାନ ବିଭାଗ ନିର୍ଦ୍ଦେଶକ। ବିଜୟଙ୍କ ବାପା କହିଲେ, କେହି ଫସେଇ ଦେଇଥିବେ। ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 16 ସହର, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 3 ଦିନ ସାମାନ୍ୟ ବର୍ଷା ପରେ ପୁଣି ବାଘ ଭଳି ଲେଉଟିବ ଜାଡ଼। ତେଣେ ଶୀତୁଆ ରାତିରେ ଜୟପୁରରେ ସ୍ଥିତି ପରଖିଲା ଓଟିଭି। ଏବଂ ସାଲୁନ୍ ଭିତରେ ଲାଇବ୍ରେରୀ। ତାମିଲନାଡୁ ତୁତିକୋରିନ୍ରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ହେୟାର ଡ୍ରେସରଙ୍କ ନିଆରା ଉଦ୍ୟମ। ପାଠାଗାରରୁ ବହି ପଢ଼ିଲେ 30% ରିହାତି। ସାଇତା ହୋଇଛି 850ରୁ ଅଧିକ ବହି। ସବୁ ମହଲରୁ ମିଳୁଛି ପ୍ରଶଂସା।